ନୟାଗଡ଼ ଜିଲ୍ଲା ଗଣିଆ ଥାନା ଆଡ଼କଟା ପଞ୍ଚାୟତ ହଦପଶି ଗାଁର ଚରଣ ବେହେରା ଗତ 30 ତାରିଖ ଦିନ ନିଖୋଜ ହୋଇଥିବା ବେଳେ ପରିବାର ଲୋକେ ଗଣିଆ ଥାନାରେ ଅଭିଯୋଗ କରିଥିଲେ। ଚରଣଙ୍କ ଗାଁର ପିଣ୍ଟୁ ବେହେରାଙ୍କ ସହିତ ଜମି ଜମା ବିବାଦ ଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଆଜି ଗଣିଆ ପୋଲିସ ଭଞ୍ଜନଗରରୁ ପିଣ୍ଟୁକୁ ଗିରଫ କରିବା ସହିତ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଗାଡ଼ିଆମଡ଼ା ଘାଟି ତଳୁ ନିଖୋଜ ଚରଣ ବେହେରାଙ୍କ ଗଳିତ ମୃତଦେହକୁ ଉଦ୍ଧାର କରିଛି। ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଏହାର ତଦନ୍ତ ଚଳାଇଥିଲେ। ନୟାଗଡ଼ ଏସ୍ଡିପିଓଙ୍କ ସହିତ ଗଣିଆ, ବାନିଗୋଛା, ଖଜୁରୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ମୁଖ୍ୟ ଅଭିଯୁକ୍ତ ପିଣ୍ଟୁଙ୍କୁ ମଧ୍ୟ ଘଟଣାସ୍ଥଳକୁ ନେଇ ଏହାର କ୍ରାଇମ୍ ରିକ୍ରିଏସନ୍ ମଧ୍ୟ କରିଛି। ଜମି ଜମା ବିବାଦକୁ ନେଇ ଚରଣଙ୍କ ସହିତ ଗଣ୍ଡଗୋଳ ହୋଇଥିବା ବେଳେ ମୃତ ଚରଣ ଅନ୍ୟ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ ବୋଲି ସୂଚନା ମିଳିଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁଶାନ୍ତ 30 ତାରିଖ ଦିନ 4ଟା ବେଳେ ବାପା ଆଡ଼ଗଟା ଯାଇଥିଲେ। ଆଡ଼ଗଟା ଯାଇଥିଲେ, ସେଇଠୁ ଆମ ଗାଁରେ ସେଇଦିନ ଅଷ୍ଟପ୍ରହରୀ ହେଉଥିଲା। ବାପା ଆଡ଼ଗଟାରେ ବସିଥିଲେ। ସେଇଦିନ ସେମାନେ ତାଙ୍କୁ ମଦ ପିଇବାକୁ ଡାକି ନେଇକି ଆମ ଗାଁ ମଶାଣି ପାଖ ମୁଗ ବିଲରେ ମାରିକି ସେମାନେ ରାତାରାତି ଏ ଖଜୁରୀପଡ଼ା ଘାଟିରେ ଆଣିକି ପକେଇ ଦେଇଛନ୍ତି। ପିଣ୍ଟୁ ବେହେରା ଆଉ ମାନସ ଡାଙ୍ଗୁଆ, ତାଙ୍କ ସାଙ୍ଗରେ ଆହୁରି କିଛି ଲୋକ ସାମିଲ ଅଛନ୍ତି। ଆମର ବିଲବାରି ଯୋଗୁଁ ଗୋଟେ ଥର କେସ୍ ହେଇଥିଲା, 2 ବର୍ଷ ତଳେ ଗୋଟେ ଝଗଡ଼ା ହେଇଥିଲା। ସେଇ ରାଗରେ ନେଇକି ସେମାନେ ପ୍ଲାନିଂ କରିକି ମାରିଛନ୍ତି। ଆମର ନ୍ୟାୟ ଦରକାର, ସେମାନେ ଫାଶୀ ପାଇବା ଦରକାର, ଜେଲ୍ ଯିବା ଦରକାର। ପୋଲିସ ବର୍ତ୍ତମାନ ଆଉ କଲ୍ ଆସିଥିଲା, ପୋଲିସ ଫୋନ୍ କରିଥିଲେ ଆମ ଗଣିଆ ଆସି କିଏ ଖଜୁରୀପଡ଼ା ଘାଟିଠି ଗୋଟେ ସବୁ ପଡ଼ିଛି, ଆଉ ଆସ।